ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ଫସିଲା ହାତୀ ଛୁଆ। ଗତ କିଛି ମାସ ହେଲା ମୁରିବାହାଲ ରେଞ୍ଜରେ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ସକାଳୁ ସକାଳୁ ହାତୀ ଛୁଆଟି ବିଜାମାଲ ଗାଁ ନିକଟ ଚାଷ ଜମିରେ ଥିବା ଏକ କୂଅରେ ଫସି ରହିଛି। ହାତୀ ଘଉଡ଼ାଇବା ସମୟରେ କିଛି ଲୋକ ବି ଆହତ ହୋଇଛନ୍ତି। ଅନ୍ୟପଟେ ମୁରିବାହାଲ ଫରେଷ୍ଟ ରେଞ୍ଜର କର୍ମଚାରୀ ଜେସିବି ସାହାଯ୍ୟରେ ହାତୀଟିକୁ କୂଅ ଭିତରୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପ୍ରତିଦିନ ଖାଦ୍ୟ ଅନ୍ୱେଷଣରେ ହାତୀପଲ ଗାଁ ମୁହାଁ ହେଉଛନ୍ତି। ବନ ବିଭାଗ ହାତୀ ଘଉଡ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ। କୂଅରେ ଫସିଲା ହାତୀ ଛୁଆ। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଗତ କିଛି ମାସ ହେବ ମୁରିବାହାଲ ରେଞ୍ଜରେ ହାତୀ ପଲଙ୍କ ଉପଦ୍ରବ ଜାରି ରହିଛି। ତେବେ ସକାଳୁ ସକାଳୁ ଖାଦ୍ୟ ଅନ୍ୱେଷଣରେ ଆସି ହାତୀ ଛୁଆଟି ବିଜାମାଲ ଗାଁ ନିକଟ ଚାଷ ଜମିରେ ଥିବା ଏକ କୂଅରେ ଫସି ରହିଛି। ଫରେଷ୍ଟ ରେଞ୍ଜର କର୍ମଚାରୀ ଜେସିବି ସାହାଯ୍ୟରେ ହାତୀଟିକୁ କୂଅ ଭିତରୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ବିଡ଼ମ୍ବନାର କଥା ଯେ ପ୍ରତିଦିନ ଏଭଳି ଢଙ୍ଗରେ ଖାଦ୍ୟ ଅନ୍ୱେଷଣ ପାଇଁ ହାତୀପଲ ଗାଁ ମୁହାଁ ହେଉଥିବାରୁ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ରହୁଛନ୍ତି ଏବଂ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ଆଗରେ ଦାବି ବି କରିଛନ୍ତି। ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ଫସିଲା ହାତୀ ଛୁଆ। ଗତ କିଛି ମାସ ହେଲା ମୁରିବାହାଲ ରେଞ୍ଜରେ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ସକାଳୁ ସକାଳୁ ହାତୀ ଛୁଆଟି ବିଜାମାଲ ଗାଁ ନିକଟ ଚାଷ ଜମିରେ ଥିବା ଏକ କୂଅରେ ଫସି ରହିଛି। ହାତୀ ଘଉଡ଼ାଇବା ସମୟରେ କିଛି ଲୋକ ବି ଆହତ ହୋଇଛନ୍ତି। ଅନ୍ୟପଟେ ମୁରିବାହାଲ ଫରେଷ୍ଟ ରେଞ୍ଜର କର୍ମଚାରୀ ଜେସିବି ସାହାଯ୍ୟରେ ହାତୀଟିକୁ କୂଅ ଭିତରୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପ୍ରତିଦିନ ଖାଦ୍ୟ ଅନ୍ୱେଷଣରେ ହାତୀପଲ ଗାଁ ମୁହାଁ ହେଉଛନ୍ତି। ବନ ବିଭାଗ ହାତୀ ଘଉଡ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ। କୂଅରେ ଫସିଲା ହାତୀ ଛୁଆ। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଗତ କିଛି ମାସ ହେବ ମୁରିବାହାଲ ରେଞ୍ଜରେ ହାତୀ ପଲଙ୍କ ଉପଦ୍ରବ ଜାରି ରହିଛି। ତେବେ ସକାଳୁ ସକାଳୁ ଖାଦ୍ୟ ଅନ୍ୱେଷଣରେ ଆସି ହାତୀ ଛୁଆଟି ବିଜାମାଲ ଗାଁ ନିକଟ ଚାଷ ଜମିରେ ଥିବା ଏକ କୂଅରେ ଫସି ରହିଛି। ଫରେଷ୍ଟ ରେଞ୍ଜର କର୍ମଚାରୀ ଜେସିବି ସାହାଯ୍ୟରେ ହାତୀଟିକୁ କୂଅ ଭିତରୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ବିଡ଼ମ୍ବନାର କଥା ଯେ ପ୍ରତିଦିନ ଏଭଳି ଢଙ୍ଗରେ ଖାଦ୍ୟ ଅନ୍ୱେଷଣ ପାଇଁ ହାତୀପଲ ଗାଁ ମୁହାଁ ହେଉଥିବାରୁ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ରହୁଛନ୍ତି ଏବଂ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ଆଗରେ ଦାବି ବି କରିଛନ୍ତି। ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ଫସିଲା ହାତୀ ଛୁଆ। ଗତ କିଛି ମାସ ହେଲା ମୁରିବାହାଲ ରେଞ୍ଜରେ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ସକାଳୁ ସକାଳୁ ହାତୀ ଛୁଆଟି ବିଜାମାଲ ଗାଁ ନିକଟ ଚାଷ ଜମିରେ ଥିବା ଏକ କୂଅରେ ଫସି ରହିଛି। ହାତୀ ଘଉଡ଼ାଇବା ସମୟରେ କିଛି ଲୋକ ବି ଆହତ ହୋଇଛନ୍ତି। ଅନ୍ୟପଟେ ମୁରିବାହାଲ ଫରେଷ୍ଟ ରେଞ୍ଜର କର୍ମଚାରୀ ଜେସିବି ସାହାଯ୍ୟରେ ହାତୀଟିକୁ କୂଅ ଭିତରୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପ୍ରତିଦିନ ଖାଦ୍ୟ ଅନ୍ୱେଷଣରେ ହାତୀପଲ ଗାଁ ମୁହାଁ ହେଉଛନ୍ତି। ବନ ବିଭାଗ ହାତୀ ଘଉଡ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ। କୂଅରେ ଫସିଲା ହାତୀ ଛୁଆ। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଗତ କିଛି ମାସ ହେବ ମୁରିବାହାଲ ରେଞ୍ଜରେ ହାତୀ ପଲଙ୍କ ଉପଦ୍ରବ ଜାରି ରହିଛି। ତେବେ ସକାଳୁ ସକାଳୁ ଖାଦ୍ୟ ଅନ୍ୱେଷଣରେ ଆସି ହାତୀ ଛୁଆଟି ବିଜାମାଲ ଗାଁ ନିକଟ ଚାଷ ଜମିରେ ଥିବା ଏକ କୂଅରେ ଫସି ରହିଛି। ଫରେଷ୍ଟ ରେଞ୍ଜର କର୍ମଚାରୀ ଜେସିବି ସାହାଯ୍ୟରେ ହାତୀଟିକୁ କୂଅ ଭିତରୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ବିଡ଼ମ୍ବନାର କଥା ଯେ ପ୍ରତିଦିନ ଏଭଳି ଢଙ୍ଗରେ ଖାଦ୍ୟ ଅନ୍ୱେଷଣ ପାଇଁ ହାତୀପଲ ଗାଁ ମୁହାଁ ହେଉଥିବାରୁ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ରହୁଛନ୍ତି ଏବଂ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ଆଗରେ ଦାବି ବି କରିଛନ୍ତି।